ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଆଉ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଷଠି ଓଷା। ତେଣୁ ସକାଳୁ ସକାଳୁ ଷଠି ମାଆଙ୍କ ପାଇଁ ଯାହା ଯାହା ଫୁଲ, ବଣସାରୁ, ବଜ୍ରମୂଳ, ବହୁତ କିଛି ଜିନିଷ ମୋତେ ମିଳିଲାନି। ଏଠି ଜଣେ ମଉସାଙ୍କୁ କହିଥିଲି, ସେ ଯାହା ଯାହା ଦେଲେ ସେଇ ଅନୁସାରେ ମୁଁ ଓଷାଟି କରିବି। ଆଉ ଏଠି ପ୍ରଥମେ ଏଇ ବାରଣ୍ଡାରେ ଯେହେତୁ ମୁଁ ଓଷା କରିବି, ତେଣୁ ପ୍ରଥମେ ବାରଣ୍ଡାକୁ ଆଉ ଶିଳ ଶିଳୁପାକୁ ଧୋଇ ଦେଇକି ରଖିଦେଇକି ତାପରେ ମୁଁ ରୋଷେଇରେ ଲାଗିବି। କାହିଁକି ନା ଏଇଟା ଶୁଖିଗଲେ ମୋତେ ଆରାମସେ ଓଷା କରିବା ପାଇଁକି ସୁବିଧା ହେବ। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେମିତି କ'ଣ ମୁଁ ଷଠି ଓଷା କରୁଛି, ତେଣୁ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେଖନ୍ତୁ, ଷଠି ଓଷାର ମୁଖ୍ୟତଃ ମେନ୍ ମାନେ ଛଅଟି ପରିବାକୁ ନେଇକି ଘାଣ୍ଟ ତରକାରୀ, ଛଅ ପ୍ରକାର ଭଜା। କିନ୍ତୁ ମୋ ପାଖରେ ଯେହେତୁ ସମୟ ବହୁତ କମ୍, ତେଣୁ ମୋତେ 9ଟା ଭିତରେ ସବୁ ଜିନିଷ ସାରିବାର ଅଛି। ଓଷା ସାରିଲେ ହଜବେଣ୍ଡ ଅଫିସ୍ ଯିବେ, ପୁଅ ସ୍କୁଲ ଯିବ। ତେଣୁ ମୁଁ ଏଠି ଛଅ ପ୍ରକାର ପରିବାକୁ ନେଇକି ମୁଁ ଘାଣ୍ଟ ତରକାରୀ ବନେଇ ନେଉଛି। ଆଉ ଏଇଠି ଦେଖନ୍ତୁ, ସବୁ ପରିବାକୁ ଭଲସେ ନିଟ୍ ଆଣ୍ଡ କ୍ଲିନ୍ କରିଦେଉଛି। ଆଉ କ୍ଲିନ୍ କରିକି ତାପରେ ରୋଷେଇ ଆଡ଼କୁ ଯିବି। ଆଉ ଏଠି ଦେଖନ୍ତୁ, କଦଳୀକି କାଟି ଦେଇଛି। କଦଳୀଟା ଯେହେତୁ କଳା ପଡ଼ିଯିବ, ତେଣୁ ଶୁଖିଲା ହଳଦୀ ଟିକେ, କଦଳୀଟା ଆଗ ପ୍ରଥମେ ଧୋଇଥିଲି, ତେଣୁ ଆଉ ଧୋଇଲିନି, ତେଣୁ ଶୁଖିଲା ହଳଦୀ ଗୋଳେଇକି ଏଠି ରଖିଦେଇଛି। ବର୍ତ୍ତମାନ ପରିବା ପତ୍ର ସବୁ ଧୁଆ ଧୁଇ କରିକି ରେଡ଼ି କରିଦେଲି। ଏଇଠି ଦେଖନ୍ତୁ, ଛଅଟା ଚକୁଳି ବନେଇବା ପାଇଁକି ଆମର ବ୍ୟାଟର ବି ଲୁଣ ପକେଇକି ରେଡ଼ି କରିଦେଇଛି। ଆଉ ଏଇ ଘାଣ୍ଟ ଷଠି ଓଷାର ମେନ୍ ହେଉଛି ଘାଣ୍ଟ ତରକାରୀ, ଛଅଟା ପରିବା ପଡ଼ିକି ହେବ। ଆଉ ଏଠି ଘାଣ୍ଟ ତରକାରୀ ପାଇଁ ତ ପରିବା ଅଲରେଡ଼ି କଟିଂ ହେଇଯାଇଛି। ଏଇଠି ଦେଖନ୍ତୁ, ଗଜା ମୁଗ, ଆଉ ଏଇଠି ଛୋଲେ, ଆଉ ଏଇ ଗୋଲ ମଟରଟା ତାକୁ ବଏଲ୍ କରିକି ଅଲରେଡ଼ି ରଖିଦେଇଛି। ଆଉ ଓନ୍ଲି ଆମେ ନଡ଼ିଆ କୋରିକି ପକେଇବା, ନଡ଼ିଆଟା ଭାଙ୍ଗିକି। ଆଉ ଏଇଠି କାଙ୍କଡ଼ ଆଳୁ ଭଜା କରିବା ପାଇଁକି ବର୍ତ୍ତମାନ କାଟିକି ରଖିଦେଇଛି। ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟିଏ ଗୋଟିଏ ରେସିପି। ଦେଖନ୍ତୁ, ଏଠି ପ୍ରଥମେ ଘାଣ୍ଟ ଶାଗ ରେଡ଼ି କରିଦେଲି। ଏଠି ତାକୁ ଓନ୍ଲି ଖାଲି ତଡ଼କା ଲଗେଇଲି। ଆଉ ଏଠି ବହୁତ ସାରା ପିଆଜ ଆଉ ବହୁତ ସାରା ସୋରିଷ, ଲଙ୍କା, ଏତିକିରେ ତାକୁ ପରିବା ପକେଇକି ମୁଁ ଘାଣ୍ଟ ଶାଗ ବନେଇଛି। ଆଉ ଏଠି ମାନେ ଆର ବିଧି ହେଲା ଛଅ ପ୍ରକାର ପରିବା ପଡ଼ିକି ତରକାରୀ ହେବ, ଛଅ ପ୍ରକାର ଭଜା। ଯେ ଏତେ ମାନେ କରିବା ପାଇଁକି ମୋ ପାଖରେ ସମୟ ନାହିଁ। ମୁଁ ଯାହା ଅଳ୍ପ ଅଳ୍ପ କିଛି କିଛି କରିକି ଯେତିକି ପାରିବି ସମ୍ଭବ କରିକି ମାଆଙ୍କ ପାଖରେ, ଷଠି ମାଆଙ୍କ ପାଖରେ ପୂଜା କରିବି। ଏଠି ପ୍ରଥମେ ଘାଣ୍ଟ ଶାଗ ବନେଇ ନେଲି, ତାକୁ ତଡ଼କା ଦେଇଛି। ଓନ୍ଲି ଖାଲି ଟିକେ ଫୁଟିବା ପାଇଁକି ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, ଛଅଟା ପିଠା ବନେଇବା ପାଇଁ ଏପଟେ ତାୱା ଗରମ କରିଦେଇଛି। ଏପଟେ ଘାଣ୍ଟ ତରକାରୀ ବନେଇବା ପାଇଁକି କଡ଼େଇ ବସେଇ ଦେଇକି ଅଲରେଡ଼ି 3 ସ୍ପୁନ୍ ତେଲ ଦେଇଦେଇଛି। ତେଲ ଆମର ଗରମ ହେଲା ପରେ ମୁଁ ଶୁଖା ଲଙ୍କା ଆଉ ଜିରା ଆଡ଼୍ କରିଦେଲି। ଗୋଟେ ତେଜପତ୍ର ବି ଆଡ଼୍ କରିଦେଇଛି। ଏଠି ଭଲ ଭାବରେ ଆମର ଜିରା ଫୁଟିଗଲା। ମୁଁ ଏଠି ଯେଉଁ ବଟା ମସଲାକୁ ରଖିଥିଲି, ଅଦା, ରସୁଣ ଆଉ ପିଆଜର ବଟା ଯେଉଁ ମସଲା, ଦରଦରା ଛେଚା ମସଲାକୁ ତାକୁ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ବର୍ତ୍ତମାନ ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଟିକେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲା। ମୁଁ ଏଇଠି ଶୁଖା ମସଲା ହିସାବରେ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର, ଗରମ ମସଲା ସବୁ ଜିନିଷକୁ ବର୍ତ୍ତମାନ ଆଡ଼୍ କରିଦେବା। ସହିତ ତାକୁ ଟିକେ ଏମିତି କଷି ଚାଲିବା। ମୁଁ ଏଠି ଟିକେ ବର୍ତ୍ତମାନ ପାଣି ଆଡ଼୍ କରିବି। ଏପଟେ ଦେଖନ୍ତୁ, ମୁଁ ଟିକେ ପାଣି ଆଡ଼୍ କଲି। ବର୍ତ୍ତମାନ ମସଲା ଭଲ ଭାବରେ ସିଝିକି ତାକୁ ତେଲ ଛାଡ଼ିଲା ପରେ ଆମେ ପରିବାକୁ ମିଶେଇକି କଷିବା। ଆଉ ଏପଟେ ଦେଖନ୍ତୁ, ମୋର ଚକୁଳି ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ମୁଁ ଏଠି ଛଅଟା ବର୍ତ୍ତମାନ ଛୋଟ ଛୋଟ ଚକୁଳି କରିନେବି। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲା। ମୁଁ ଏଠି ପରିବା ଆଡ଼୍ କରିଦେଉଛି। ପରିବାକୁ ଆମେ ଭଲ ଭାବରେ କଷିବା। ମୁଁ ବାଇଗଣକୁ ଏଠି ଆଡ଼୍ କରୁନି, ବାଇଗଣକୁ ରଖିଦେଇଛି। ଆମର କ'ଣ ଗୋଟେ ଗୋଟେ ମିଶି ଯାଇଛି କେଉଁଠି କେମିତି, ନହେଲେ ପ୍ରାୟ ମେଜରିଟି ବାଇଗଣ ମୁଁ ରଖିଦେଇଛି। ତାକୁ ଭଲ ଭାବରେ ବର୍ତ୍ତମାନ କଷିବା। ଦେଖନ୍ତୁ, ପରିବା ସହିତ ମସଲା ଭଲସେ କଷି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଇ ପରିବାକୁ ବର୍ତ୍ତମାନ ଗୋଟେ ଡେକ୍ଚିକି ମାନେ ଟ୍ରାନ୍ସଫର୍ କରିଦେବି। ଡେକ୍ଚିକି ଟ୍ରାନ୍ସଫର୍ କରିଦେଇକି ତାପରେ ଅଲଗା। ଦେଖନ୍ତୁ, ଏଠି ପରିବା ତ ଆମର କଷି ହେଇଯାଇଥିଲା। ଏଠି ପାଣି ମୁଁ ଦେଢ଼ ଗ୍ଲାସ୍ ଆଡ଼୍ କରିଛି। ବର୍ତ୍ତମାନ ଏଠି ଧୀରେ ଧୀରେ କିନି ପରିବା ସବୁ ଏ ପାଣି ଭିତରକୁ ଦେବା। ଅଧା ପରିବା ଦେବା, ତାପରେ ସୋଲା, ବୁଟ ଡାଲି ଏଗୁଡ଼ା ଦେଇଦେବା, ତାପରେ ଆଉ ଅଧା ପରିବା ତା ଉପରେ ଦେବା। ଦେଖନ୍ତୁ, ଏଇ ଯେଉଁ ମଟର ଆଉ ଛୋଲେକୁ ମାନେ ବଏଲ୍ କରିକି ରଖିଥିଲି, ତାକୁ ଆମେ ମଝିରେ ଦେଇଦେବା। ଦେଖନ୍ତୁ, ମସଲାରେ ଟମାଟୋ କଷି ନଥିଲି, ବର୍ତ୍ତମାନ ଆକୁ ମଝିରେ ଦେଇଦେଲି। ଆଉ ନେକ୍ସଟ ଯାହା ପରିବା ରହିଲା ଆମେ ତା ଉପରେ ଦେଇଦେବା। ଯଦି ଆମର ଆଉ କଞ୍ଚାଳିଆ ଥିବ, ସେ ମଝିରେ ରହିକି ପୁଣି ମାନେ ଭଲସେ ଆମର ସିଝିଯିବ। ତାହେଲେ ସବୁ ପରିବା ବର୍ତ୍ତମାନ ଏଠି ଆଡ଼୍ କରିଦେବା। ପରିବା ଆମର ଭଲସେ ଫୁଟିଗଲାଣି। ମୁଁ ଏଠି ତରକାରୀ ଯେତିକି ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଲି। ଆଉ ଏଠି ଆମର ନଡ଼ିଆ କୋରା, ନଡ଼ିଆ କୋରା ବହୁତ ସାରା ଏଥିରେ, ଏଇ ତରକାରୀ ଘାଣ୍ଟ ତରକାରୀରେ ନଡ଼ିଆ କୋରା ବହୁତ ସାରା ପକାଇବେ। ଇଏ ଆମର ଫୁଲିକି ଅଛି, ପରିବା ସିଝିଗଲା ପରେ ପୁରା ଦବିଯିବ। ଏଇଠି ଯେଉଁ ଗଜା ମୁଗ କରିକି ରଖିଥିଲି, ତାକୁ ବର୍ତ୍ତମାନ ଉପରେ ଆଡ଼୍ କରିଦେବା। ଏଠି ଦେଖନ୍ତୁ, ଆମର ପିଠା ବି ବନେଇବା ସରିଗଲା। ଏଠି ଛଅଟା ଆମର ଚକୁଳି ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଏଇଠି କାଙ୍କଡ଼ ଆଳୁର ଭଜା ବସେଇଦେବି। ଏଠି ଆମର ଛଅଟା ଚକୁଳି।
ଏଠି ରେଡ଼ି ହେଇଗଲା। ଏପଟେ ଦେଖନ୍ତୁ, ଘାଣ୍ଟ ତରକାରୀ ଘୋଡ଼େଇଥିଲି, ପାଣି ଟିକେ ଅଧିକା ହେଲା ଯେଉଁ ଉତୁରିଲା, ତାକୁ ଘୋଡ଼ଣୀ ବର୍ତ୍ତମାନ ଲିଡ୍ କାଢ଼ି ଦେଇଛି। ଦେଖନ୍ତୁ, କାଙ୍କଡ଼ ଆଳୁ ମୋର ବସେଇଦେଲି, ଏପଟେ ତରକାରୀ ବସେଇଛି। କାହିଁକି ନା ମୋତେ ଗୋଟେ ଲିମିଟ୍ ଟାଇମ୍ ଭିତରେ ମୋତେ ସବୁ ଜିନିଷ ବନେଇବାର ଅଛି, କାହିଁକିନା ହଜବେଣ୍ଡ ଯିବେ, ଆଉ ତା ଭିତରେ ମାନେ ଠାକୁରଙ୍କୁ ତାପରେ ସଜାସଜି କରିବା, ସଜେଇକି ତାପରେ ପୂଜା ଷ୍ଟାର୍ଟ କରିବା। କାହିଁକିନା ରୋଷେଇଟା ସରିଗଲା ମାନେ ଠାକୁରଙ୍କୁ ଚଟାପଟ ସଜେଇକି ତାପରେ ପୂଜା ଷ୍ଟାର୍ଟ କରିଦେବା। ବାହାର କରିକି ଆମେ ଚେକ୍ କରିବା। ଦେଖନ୍ତୁ, ତରକାରୀ ଆମର ପୁରା ସିଝିଗଲାଣି। ତାକୁ ଏମିତି ଭଲ ଭାବରେ ଆମେ ବର୍ତ୍ତମାନ ପିଠି ବାତିଆ ସାହାଯ୍ୟରେ ଭଲ ଭାବରେ ଘାଣ୍ଟି ଦେବା। ଆଉ ତରକାରୀଟା ଆମର ଯେମିତି ଟିକେ ପରିବାର ସବୁ ମାନେ ମିଶିକି ଟିକେ ଆଣ୍ଟ ହେଲା ଭଳିଆ ହେଇଯିବ, ତାକୁ ଭଲ ଭାବରେ ଆମେ ଏମିତି ପିଠି ବାତିଆ ବୁଲେଇକି ଘାଣ୍ଟି ଦେବା। ଦେଖନ୍ତୁ, ତରକାରୀ ଆମର ଏଠି ରେଡ଼ି ହେଇଗଲା। ଆଉ ଏଇଠି ଏପଟେ ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ ମୁଁ ଅଫ୍ କରିଦେଲି। ଏପଟେ ଦେଖନ୍ତୁ, ଆମର ଖେଚେଡ଼ି ବସିଛି। ଖେଚେଡ଼ି ବି ଆମର ରେଡ଼ି ହେଇଯାଇଛି। ସିମ୍ କରିକି ମୁଁ ବସେଇ ଦେଇଛି। ଅଳ୍ପ ଟିକେ ମିଠା ଖେଚେଡ଼ି ଯେହେତୁ କରିବା, ମୁଁ ଏଇଠି ଅଳ୍ପ ଟିକେ ଚିନି ବର୍ତ୍ତମାନ ଆଡ଼୍ କରିବି। ଦେଖନ୍ତୁ, ହାଲକା ମିଠା। ଏଇଠି 2 ସ୍ପୁନ୍ ମୁଁ ଚିନି ଆଡ଼୍ କରୁଛି। ବଡ଼ ବଡ଼ 2 ସ୍ପୁନ୍ ଚିନି ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ ଗୋଳେଇକି ଆମେ ସିମ୍ କରିକି ଛାଡ଼ିବା। ରୋଷେଇ ପୁରା ସାରିକି ବର୍ତ୍ତମାନ ଠାକୁରଙ୍କୁ ସଜବାଜ କରିବା ପାଇଁକି ପଳେଇ ଆସିଲି। କାହିଁକି ନା ଆମର ଗାଁରେ ଯେହେତୁ ଷଠି ମାଆଙ୍କର କୋଠି ଘର ଅଛି ଆମ ନିଜ ଶାଶୁ ଘରେ, ତେଣୁ ମୁଁ ଏଇଠି କିଛି ସେମିତି ବିଧିବିଧାନରେ କରୁନି। ମୁଁ ଯେହେତୁ ଏଇ ଓଷାଟି କରୁଛି, ଏଠି କେଉଁଠିକି ଯିବି? ତେଣୁ ମୋର ଶିଳ ଶିଳୁପୁଆ ତ ଅଛନ୍ତି। ତେଣୁ ମୁଁ ସେଇ ଅନୁସାରେ ମୁଁ ମୋର ଯେମିତି ଖୁସିରେ ମୁଁ ମୋର କରୁଛି ସବୁ ଜିନିଷ। ମାନେ ମାଆଙ୍କର ଯାହା ଯାହା ଆଭେଲେବୁଲ୍, ମୁଁ ଏଇଠି ସେଇ ସରଞ୍ଜାମ ରଖିନି, କାହିଁକିନା ଆମର ଘରେ ତ ଅଛି। ତେଣୁ ଏଠି ମୁଁ ଆଉ ଗୋଟେ ସରଞ୍ଜାମ କରିକି କ'ଣ କରିବି? ତେଣୁ ଏଇଠି ଦେଖନ୍ତୁ, ମାଆଙ୍କର ପ୍ରତିମୂର୍ତ୍ତି ଶିଳ ଶିଳୁପୁଆରେ ମାନେ କରିଦେଲି ହଳଦୀରେ, ଆଉ ସିନ୍ଦୁର ଲଗେଇଦେଲି, କଳା ଲଗେଇଦେଲି, ଚନ୍ଦନ ଲଗେଇଦେଲି, ସବୁ ଲଗେଇ ଦେଇକି ଆଉ ଯାହା ସାରୁ ବଜ୍ରମୂଳି ଯାହା ଆଣିଥିଲେ। ଆଉ ଏଇ ଓଷାଟି ଭାଦ୍ରବ ମାସ ଶୁକ୍ଳ ଷଷ୍ଠୀରେ ପଡ଼ିଥାଏ। ଷଠି ଓଷା ମୁଖ୍ୟତଃ ପିଲାମାନଙ୍କର ମଙ୍ଗଳ କାମନା ପାଇଁ ମାଆମାନେ ଏଇ ଓଷା କରିଥାନ୍ତି। ଆଉ ଏଠି ଦେଖନ୍ତୁ, ସବୁ ସଜବାଜ, ଫୁଲ, ଯାହା ଯାହା ମାଆଙ୍କର ଆବଶ୍ୟକ ସବୁ ଜିନିଷ ଏଠି କଳସୀ ବସେଇଦେଲି, ସବୁ ଜିନିଷ ରେଡ଼ି କରିଦେଲି। ରେଡ଼ି କରିକି ତାପରେ ଯାଇକି ପୂଜା ଆରମ୍ଭ କରିବା। ଆଉ ଏଇଠି ମୁଁ ଯେତିକି ଜାଣିଛି, ମୁଁ ଯେମିତି ଜାଣିଛି, ମୁଁ ସେଇ ଅନୁସାରେ ମାନେ ଓଷାଟି କରୁଛି। ଆଉ ଆପଣମାନଙ୍କୁ ଏଇ ଓଷାଟି ମୋର କେମିତି କ'ଣ ଲାଗୁଛି, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୁଁ ଯେମିତି ଜାଣୁଛି ସେମିତି କରୁଛି। ଆଉ ମାଆଙ୍କର ବହୁତ ନୀତିକାନ୍ତି ଅଛି, ଆଉ ତାଙ୍କର ହଳଦୀ କପଡ଼ା ମୁଁ ଏଇଗୁଡ଼ା ଏଇଠି କରୁନି, କାହିଁକିନା ଆମ ଘରେ ଶାଶୁ ଘରେ ଅଛି ନା। ତେଣୁ ମୁଁ ଏଇଠି କଲେ ଖୁସିରେ ମୁଁ ଖାଲି ମାନେ କରୁଛି, ଯେହେତୁ ଓଷାଟି କରୁଛି। ଦେଖନ୍ତୁ, ଏଠି ମୁରୁଜ ପକେଇ ଦେଉଛି। ସେପଟେ ଠାକୁରଙ୍କୁ ତ ସଜେଇକି ଆସିଲେ ହାରି, ବର୍ତ୍ତମାନ ଠାକୁରଙ୍କ ପାଇଁ ଭୋଗ ନେଇକି ସେଇଠି ପୂଜା ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ଗୋଟେ ପ୍ଲେଟ୍କୁ ମୁଁ ସବୁ ଜିନିଷ ବର୍ତ୍ତମାନ ବାଢ଼ି ଦେଉଛି। ଏଇଠି ଠାକୁରଙ୍କ ପାଇଁ ଖେଚେଡ଼ି ଆଉ 6ଟା ଚକୁଳି, 6ଟା ପରିବା ପଡ଼ିକି, 6ଟାରୁ ଅଧିକା ଆମର ହେଇଛି ପରିବା ପଡ଼ିଛି, କିନ୍ତୁ ତାର ନିୟମ 6ଟା ପରିବା ପଡ଼ିକି ତରକାରୀ ହେବ। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ବାଢ଼ି ଦେଇଛି। ଚାଲନ୍ତୁ ଯିବା ଏବେ ଠାକୁରଙ୍କ ପାଖରେ ଭୋଗ ଲଗେଇବା। ଭୋଗ ଆଉ ଗୋଟେ ଫଳଟେ ଖା, ଫଳଟେ ଖା, ଫଳଟେ ଖା। ଦେଖିପାରୁଥିବେ ଆପଣମାନେ, ଓଷା ସରୁ ସରୁ ଘରକୁ ଆସିକି ରେଡ଼ି। ବର୍ତ୍ତମାନ ସେ ଖାଇଲାଣି, ତାର ସମୟ ହେଇଗଲାଣି। I, ଖେଚେଡ଼ି ଖା, ଚକୁଳି ଖାଉନୁ ତରକାରୀ ଲଗେଇକି। ସେ ବର୍ତ୍ତମାନ ଭାତ ଖାଉଛି। ଆମର ଆଜି ଭାତ ବି ହେଇଛି, ଖେଚେଡ଼ି ହେଇଛି, ଚକୁଳି ହେଇଛି, ସବୁ ଜିନିଷ ତ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆଜିର ଓଷାଟି ଆପଣମାନଙ୍କୁ କେମିତି ଲାଗିଲା କହିବେ। ତର ତର ଭିତରେ କ'ଣ କରାଯାଇପାରିବ କୁହନ୍ତୁ ଆପଣମାନେ। ଆଉ ମୁଁ ଦୌଡ଼ି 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 ସକାଳୁ ଯେତେବେଳେ ଯାକେ ମାନେ ଏଠି ଓଷା ସରିଲା, ସାଙ୍ଗେ ସାଙ୍ଗେ ସିଏ ରେଡ଼ି ହେଲା। ବର୍ତ୍ତମାନ ଖାଇକି ସେ ତାର ଯିବ। ଆଉ ଆଜିର ଷଠି ଓଷା ଯେମିତି ଯାହା ମୁଁ ଜାଣିଛି, ମୁଁ ଯେମିତି ଜାଣିଛି, ମୁଁ ମୋ ହିସାବରେ କରିଛି। ଆଉ କେମିତି ହେଇପାରିବ ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ କହିବେ।
ଆଉ ଏଇ ଥିଲା ତ ଆଜି ଷଠି ଓଷା କେମିତି କ'ଣ ହୁଏ ହାଲଚାଲ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କ ହୃଦୟକୁ ଛୁଇଁଥିବ ଆଉ ବୋଲି ମୋର ଆଶା ବିଶ୍ୱାସ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath.